ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ସମୁଦ୍ର କୂଳେ ନିର୍ମାଣ କରାଯାଉଥିବା ଉଚ୍ଚା କୋଠା ଆଇନ ଅନୁମୋଦିତ ତ? ପୁରୀ ସମୁଦ୍ର କୂଳରେ ଏକ ଉଚ୍ଚ କୋଠା ନିର୍ମାଣ କରାଯାଉଛି। ଏହି କୋଠା ଦୀର୍ଘ ଦିନ ହେବ କାମ ଲାଗିଲାଣି ଏବଂ ଯେଉଁ ନିୟମ ରହିଛି, ସେ ନିୟମକୁ ଜଳାଞ୍ଜଳି ଦିଆହେଇଛି କି ନାହିଁ, ଏବେ ବଡ଼ ଚର୍ଚ୍ଚାର ପ୍ରସଙ୍ଗ ହୋଇପଡ଼ିଛି। କାହିଁକି ନା ସମୁଦ୍ର କୂଳରେ ଯେତେ ଗୁଡ଼ିଏ କୋଠା ଘର ହେଇଛି, ଇଏ ସବୁଠାରୁ ଉଚ୍ଚା। 9 ମିଟରରୁ ଅଧିକ ନିର୍ମାଣ କରାଯିବା ପାଇଁ ବାରଣ ଥିବାବେଳେ ଏହା ତାର 3-4 ଗୁଣରୁ ଅଧିକା ହେଇସାରିଲାଣି। କିନ୍ତୁ ଶାସକ ଠାରୁ ଆରମ୍ଭ କରିକିରି ପ୍ରଶାସକ ପର୍ଯ୍ୟନ୍ତ ସମସ୍ତେ କେବଳ ଜଳକା ହେଇ ରହିଛନ୍ତି। ତାଙ୍କୁ କିଛି ଦେଖାଯାଉନି, କର୍ମଚାରୀଙ୍କୁ ଦେଖାଯାଉନାହିଁ। ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀ ଯେତେବେଳେ ଆସୁଛନ୍ତି, କାହାର ଗୋଟିଏ ବାଡ଼ ହେବ କିମ୍ବା ଗୋଟେ କୋଠରୀ ମରାମତି ହେବ, ସେତେବେଳେ ତା ଉପରେ କଟକଣା ଲାଗୁ କରୁଛନ୍ତି। କିନ୍ତୁ ୟା ଉପରେ କୌଣସି କଟକଣା ନାହିଁ କି କିଛି ନାହିଁ। ଦିନ ରାତି କାମ ଚାଲିଛି ଏବଂ ପ୍ରାୟ 10 ମହଲାରୁ ଅଧିକା ବିଲ୍ଡିଂ ହେଇସାରିଲାଣି। ସେଠି ଆଇନ ଅନୁଯାୟୀ କାର୍ଯ୍ୟ କରାଯାଉଛି ନା ତାହା କରାଯାଉନି, ଏବେ ହୋଇଛି ବଡ଼ ପ୍ରଶ୍ନ। ଗୋଟେ ବଡ଼ ଚର୍ଚ୍ଚା କିନ୍ତୁ ହେଇଛି ଯେ ସମୁଦ୍ର କୂଳରେ ଏଇ ଯେଉଁ ବଡ଼ ଉଚ୍ଚା କୋଠାଟା ହେଇଛି, ଏ କୋଠାକୁ କିପରି ଭାବରେ କରାଗଲା ଏବଂ ସବୁ ଆଇନ କି ଦେଖାଇକିରି କରାହେଇଛି ନା ଆଇନ କି ଜଳାଞ୍ଜଳି ଦିଆହେଇଛି ନା ଆଇନ ମୋଡ଼ି ମକଚିକିରି କାର୍ଯ୍ୟ କରାଯାଉଛି, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ବେଳାଭୂମି ସୁରକ୍ଷା ଆଇନ ଯେଉଁ ରହିଛି, ସେ ଆଇନ କି ସମ୍ମାନ ଦେଖାଇକିରି ଏ କାର୍ଯ୍ୟଟି କରାଯାଇଛି ନା ତାକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରାଯାଇଛି? ଯେଉଁ ଆଇନ ଅନୁମୋଦିତ କାର୍ଯ୍ୟ ହେବା କଥା ସେଥିରେ କରାଯାଇଛି ନା ତା ଭିତରେ କିଛି ଗଳା ବାଟ ରଖାଯାଇଛି? ଇଏ ସମସ୍ତ ଜିନିଷ ଏବେ ବିଚାର ବିଷୟକୁ ଆସୁଛି, ଚର୍ଚ୍ଚାର ଭିତରକୁ ଆସୁଛି। କାହିଁକି ନା ପ୍ରଭାବଶାଳୀ ଲୋକ ଯେତେବେଳେ କିଛି ନିର୍ମାଣ କରନ୍ତି, ସିଏ ଆଇନ ତ ତାଠାରୁ ଅଧିକା କରିଥାନ୍ତି। ଏଠି ଆଇନ ମଧ୍ୟ ବଙ୍କା ଟଙ୍କା ହେଇକି ଯାଇଛି କିମ୍ବା ଆଇନକୁ ଭଙ୍ଗା ଭଙ୍ଗି କରାଯାଇଛି। ଇଏ ସେଇ ପ୍ରକାର ନଜର ଦେଖିବାକୁ ମିଳୁଛି। ଏଇ ଯେଉଁ ସମୁଦ୍ର କୂଳରେ ଦିନ ରାତି କାମ ଲାଗିଛି, ଏଥିରେ ଜନତାଙ୍କ ଠାରୁ ଆରମ୍ଭ କରି ନେତା ଏବଂ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସକ ପର୍ଯ୍ୟନ୍ତ ସମସ୍ତେ ନୀରବଦ୍ରଷ୍ଟା ପାଲଟିଛନ୍ତି। ଯଦି ବା ମୁହଁରେ ନାଁ ନେଉନାହାନ୍ତି, କିନ୍ତୁ ଭୟରେ ରହୁଛି। କାହିଁକି ନା ଆମେ ଯଦି କାମ ବନ୍ଦ କରିଦେବୁ, ଆମର କିଛି ଅସୁବିଧା ହେବ କିମ୍ବା କ'ଣ ହେବ। ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟ କରାଯାଉ ନାହିଁ, ତା ପାଇଁ ମଧ୍ୟ ସେମାନଙ୍କର ଅଧିକା ଦରଦ ରହିଥିବା ଦେଖିବାକୁ ମିଳୁଛି। ଯଦି ପ୍ରକୃତରେ ଆଇନ ଅନୁଯାୟୀ କାର୍ଯ୍ୟ ହେବ, ତାହେଲେ ଏଇ ନିର୍ମାଣ କାର୍ଯ୍ୟ ହେବା କଥା ନୁହଁ। କିନ୍ତୁ ଦିନ ରାତି କାର୍ଯ୍ୟ ଚାଲିଛି, ସମସ୍ତେ ଜଳକା ହେଇକିରି ଦେଖୁଛନ୍ତି। ଆମର ଗୋଟେ କଥା ଅଛି, ନିଘା ନାହିଁ କି ପଘା ନାହିଁ। ଏଇ ବର୍ତ୍ତମାନ ଏଇ ନୀତି ଅବଲମ୍ବନ କରାଯାଇଛି। ଯେଉଁ ସମୁଦ୍ର କୂଳରେ କୋଠା ତିଆରି ହେଇଛି, କାହାର ନିଘା ନାହିଁ କିମ୍ବା ଯିଏ ତିଆରି କରୁଛି ତାଙ୍କ ପାଇଁ କିଛି ପଘା ନାହିଁ। ସେ ମନକୁ ଇଚ୍ଛା କାମ କଲେ, ଏମାନେ ମଧ୍ୟ ମନ ଇଚ୍ଛା ଯିଏ କରୁଛନ୍ତି ତାକୁ ପ୍ରୋତ୍ସାହନ ଦେବାରେ ଚାଲିଲେ। ଏଠି ଆଇନର କଟକଣା କିଛି ନାହିଁ, ଆଇନର ବାଡ଼ିବତା କିଛି ନାହିଁ, ଦିନରାତି କାମ ହେଉଛି। ପରବର୍ତ୍ତୀ ପିଢ଼ି ଯେତେବେଳେ ପ୍ରଶ୍ନ ପଚାରିବେ, ସେତେବେଳେ କିଛି ହେବ ନାହିଁ। କାରଣ ଏଇ ଯେଉଁମାନେ ଶାସନରେ ରହିଛନ୍ତି, ପ୍ରଶାସକ ହୁଅନ୍ତୁ କିମ୍ବା ନେତା ହୁଅନ୍ତୁ, ଇଏ ସମସ୍ତେ ନିଜ ଉପରୁ ଦୋଷ ଝାଡ଼ିଦେବେ। କିନ୍ତୁ ପରବର୍ତ୍ତୀ ସମୟରେ ଆସିବ ଯେତେବେଳକୁ, ସେତେବେଳେ ଲେଣିଗୁଡ଼ କହୁଣିକି ବୋହି ଯାଇଥିବ। ଇଏ ସେଇ ନୀତି ହେଇଛି। କାହାର କିଛି ଗୋଟିଏ ଦାୟିତ୍ୱ କେଉଁ ବିଭାଗର ଥିଲା ଭଳିଆ ଜଣାପଡ଼ୁନି, ନା ରାଜ୍ୟ ସରକାରଙ୍କ ବିଭାଗ ହଉ ନା କେନ୍ଦ୍ର ସରକାରଙ୍କ ବିଭାଗ ହଉ। ଏହା ବେଳାଭୂମି ସୁରକ୍ଷା ଆଇନକୁ ଉଲ୍ଲଂଘନ କରୁଛି ନା ନାହିଁ, ସିଆରଜେଡ୍କୁ ଭାୟୋଲେସନ କରୁଛି କି ନାହିଁ, ଅନ୍ୟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡରେ ରହୁଛି କି ନାହିଁ, ଏଥିରେ ପ୍ରଦୂଷଣ ବିଭାଗର ଭୂମିକା ଅଛି କି ନାହିଁ, ଅନ୍ୟ ଉନ୍ନୟନ କର୍ତ୍ତୃପକ୍ଷର ଭୂମିକା ଅଛି କି ନାହିଁ, ପ୍ରଶାସନ ଅଧିକାରୀଙ୍କର ଭୂମିକା ଅଛି କି ନାହିଁ, ଇଏ ସମସ୍ତ ଜିନିଷ କେବଳ ନୀରବରେ ହେଇଯାଉଛି। ସମସ୍ତେ ଆଖି ବନ୍ଦ କରିଦେଇଛନ୍ତି। ନହେଲେ 10 ମହଲା, 11 ମହଲା କାମ ଏଠି କରାଯାଆନ୍ତା? 3 ମହଲାରୁ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ହେଉଛି। ସେଠି ଅଧିକା କାର୍ଯ୍ୟ କରାଯାଉନି, ଅଧିକ ଉଚ୍ଚା କରାଯାଉନି। କାରଣ ଯଦି ଉଚ୍ଚ ବିଲ୍ଡିଂ ରହିବ, ପରବର୍ତ୍ତୀ ସ୍ଥାନକୁ ପବନ ପହଞ୍ଚି ପାରିବନି, ସମୁଦ୍ର ପବନ ପ୍ରତିବନ୍ଧକ ସୃଷ୍ଟି ହେବ। ଏଠି ସମସ୍ତେ ଜଳକା।
ନିଘା ନାହିଁ କି ପଘା ନାହିଁ, କାହାର ଦାୟିତ୍ୱ ନାହିଁ, କିଛି ନାହିଁ। ୟା ଭିତରେ କ'ଣ ରହସ୍ୟ ରହିଛି, ତାହା ଲୋକଲୋଚନକୁ ଜଣା। କିନ୍ତୁ ଇଏ ସମସ୍ତେ ଜାଣୁଛନ୍ତି ଇଏ ଘଟଣା ଘଟୁଛି। ରାତାରାତି କାମ ଚାଲୁଛି। 10 ମହଲାରୁ ଅଧିକା କାମ ହେଇସାରିଲାଣି। ଉନ୍ନୟନ କର୍ତ୍ତୃପକ୍ଷ ଯେଉଁ ନିୟମ କରିଛନ୍ତି, ଯେଉଁ ଆଇନ ଅନୁସାରେ ତାଙ୍କର ଅଛି, ସେ ଅନୁମୋଦିତ ତ ସମସ୍ତ ଜିନିଷ, ତାକୁ ମଧ୍ୟ ତର୍ଜମା କରାଯାଉ ନାହିଁ। ସମୟ ଆସିବ, ନେଡ଼ିଗୁଣ କହୁଣିକି ବୋହି ଯାଇଥିବ। ଧନ୍ୟବାଦ, ନମସ୍କାର।